ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଲେ ରାଧାମୋହନ। ପିପିଲି ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚର ଆବାହକ ରାଧାମୋହନ ଆଜି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ବିଶାଳ ଶୋଭାଯାତ୍ରାରେ ନିଜର ଶକ୍ତିକୁ ପ୍ରଦର୍ଶନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସକାଳ 9 ଘଟିକା ସମୟରେ ଡେଲାଙ୍ଗ ବ୍ଲକର ହାଟ ଡେଲାଙ୍ଗ ମେଳନ ପଡ଼ିଆଠାରୁ ଦଳୀୟ କର୍ମୀ, ସମର୍ଥକ, ଶୁଭେଚ୍ଛୁମାନଙ୍କ ଗହଣରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ବାଇକ୍, ଅଟୋ, କାର୍ ଇତ୍ୟାଦିରେ ସମର୍ଥକମାନେ ପୁରୀ ଅଭିମୁଖେ ବାହାରିଥିଲେ। ବିଭିନ୍ନ ଡିଜେ ଧୁନ୍ ଓ ଜୟ ରାଧାମୋହନ ନାରାରେ ସମଗ୍ର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପ୍ରକମ୍ପିତ ହୋଇଥିଲା। ବିଭିନ୍ନ ଛକମାନଙ୍କରେ ମହିଳାମାନେ ଏକତ୍ରିତ ହୋଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ପୁଷ୍ପ ବର୍ଷା କରି ବିଜୟୀର ଆଶୀର୍ବାଦ ପ୍ରଦାନ କରିଥିଲେ।
ହେଉଛି ଆଉ ଆପଣ ଦେଖୁଛନ୍ତି, ଦଳ ବଳ ବାଜା ବାଣ ସବୁ ଆଭେଲେବୁଲ୍ ହେଲା କି ଲୋକ କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା, ସେ କଥା ବି ଆପଣ ଦେଖିପାରୁଥିବେ। ତେଣୁକରି ଇଏ ରାଜନୀତିର ପ୍ରଥମ ସୋପାନ ଆଜି ଆମେ ଚଢ଼ିବା ପାଇଁ ଯାଉଛୁ। ସେଥିପାଇଁ ଆଜି ଆଡ଼ମିଟ୍ କାର୍ଡ଼ ଦାଖଲ ହେବ। ଦେଖନ୍ତୁ, ପ୍ରଥମ ମୁଦ୍ଦା ତ ହେଉଛି ଡେଭଲପମେଣ୍ଟ। ଡେଭଲପମେଣ୍ଟ ସବୁ ସେଗମେଣ୍ଟରେ ଦରକାର। ଯେଉଁ ମାନେ ଆମେ ଜନ୍ମ ହେଲା ବେଳେ ଡେଲାଙ୍ଗର ଅବସ୍ଥା ଯାହା ଦେଖୁଥିଲୁ, 30, 32, 33 ବର୍ଷ ପରେ ଆଜି ବି ଅବସ୍ଥା ସୁଧୁରି ନାହିଁ। ହ୍ୱେରାଜ ବାପ ପୁଅ ରାଜନୀତି କରୁଛନ୍ତି, ସେ ଜିନିଷ ଚାଲିଛି। ବିରୋଧୀ ଏଠି ଚିରନିଦ୍ରାରେ, ବିରୋଧୀଙ୍କର କିଛି ଶବ୍ଦ ହୋଲଟୋଲ ନାହିଁ। ତେଣୁକରି ଏ ଜିନିଷ ଆମେ ଆସିଲା ପରେ ମୁଁ ଭାବୁଛି ବୋଧେ ଆମେ ଏଠି ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭେଇବୁ। ଜିତିବା ହାରିବା ତ ଭଗବାନଙ୍କ ହାତରେ ଅଛି, ଉପରବାଲା ହାତରେ କଥା, କିନ୍ତୁ ଆମେ ଏଠି ନିର୍ଣ୍ଣାୟକ ଭୂମିକା ନେବୁ। ମଝିରେ ଗୋଟେ ଆଜ୍ଞା ରଇଁସଲଠି ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ବୋଧେ ଆପଣମାନେ କିଏ ଥିଲେ ନଥିଲେ ମୁଁ ଜାଣିନି, କନକ ନ୍ୟୁଜ୍ ତରଫରୁ। ସେଦିନ ପ୍ରୋଗ୍ରାମ୍ 40 ମିନିଟ୍ ହଉ ଗଣ୍ଡଗୋଳ ହେଇଗଲା ବିକାଶ କଥା ଉଠିଲାରୁ। ତେଣୁକରି ବିକାଶ କଥା ଯେଉଁଠି ଉଠିବ, ସେଠି ଗଣ୍ଡଗୋଳ ହେବ, ଭଲରେ ହେବନି। ତେଣୁ ଆମେ ଆଗାମୀ ଦିନରେ ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ବାକି ଶାସକ ଆଉ ବିରୋଧୀ ଧୈର୍ଯ୍ୟର ସହ ସମ୍ଭାଳନ୍ତୁ।
ଆଜ୍ଞା ଦେଖନ୍ତୁ, ଜଣେ ଶାସନରେ ନଥାଇ ବା ବିଧାୟକ ପ୍ରାର୍ଥୀ ମଧ୍ୟ ନ ହୋଇ ଯଦି ବନ୍ୟା ବାତ୍ୟା ସମୟରେ ଯଦି ଲୋକଙ୍କର ସହାୟତା ହେଇପାରନ୍ତି, ତେଣୁ ସେଭଳି ଜଣେ ନେତୃତ୍ୱ ହୁଏତ ଆମ ପିପିଲି ଡେଲାଙ୍ଗରେ ବିରଳ। ଆଉ ଯେଉଁମାନେ ଅଲଗା ଦଳରେ ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ଇଏ ରଣାଙ୍ଗନରେ ଯେଉଁ ଲଢ଼ିବା ପାଇଁ ଯେଉଁମାନେ ପ୍ରସ୍ତୁତ ହେଇଛନ୍ତି, ସେମାନଙ୍କ କଥାକୁ ଯଦି ବିଚାରକୁ ନିଆଯାଏ, ଜଣେ ହେଉଛନ୍ତି ତାଙ୍କ ପିତାଙ୍କର ସଂଗଠନକୁ ନେଇକରି ନେତା, ଆଉ ଜଣେ 53,000 ଭୋଟ ହେଲା ପରେ ଜଣେ ଆସି ଅନ୍ୟ ଗୋଟେ ଦଳରୁ ଆସିକି ସାମିଲ ହେବା, ତେଣୁ ୟା ଭିତରେ ବହୁତ କିଛି।
ଆପଣ ତ ଗଣମାଧ୍ୟମ ଭାଇ, ଆପଣ ଏ ବିଶାଳ ରାଲି ଏବଂ ଲୋକ ଜନସମ୍ପର୍କ ଦେଖିକି ଜାଣିପାରୁଥିବେ, ଲୋକ ବିଜେଡ଼ି ଏବଂ ବିଜେପିକୁ ଲୋକ ଚାହୁଁନାହାନ୍ତି। ସେ ଯେଉଁ ଲିଡ଼ରମାନଙ୍କୁ ସେମାନେ ଚାହୁଁନାହାନ୍ତି। ଯେହେତୁ ଗୋଟେ ନୂଆ ଲୋକ ଆସିଛନ୍ତି, ସେ ଯେଉଁ ରାଧାମୋହନ, ତାପରେ ଲୋକ ଡେଲାଙ୍ଗ ପିପିଲି ଲୋକ ଆସ୍ଥା ଧୀରେ ଧୀରେ ଗ୍ରହଣ କଲେଣି। ତେଣୁକରି ଆପଣ ତ ଦେଖୁଥିବେ କେତେ ଲୋକ, କେତେ ଗାଡ଼ି, ଶୋଭାଯାତ୍ରା ହେଲେ ଆପଣ ତ ଯିବେ ତାଙ୍କ ସାଙ୍ଗରେ, ଦେଖିବେ କେତେ ଶୋଭାଯାତ୍ରା, କେତେ ବାଇକ୍ ଦେଖିବେ। ନିଶ୍ଚିନ୍ତ ପରିବର୍ତ୍ତନ ଘଟିବ। ରାଧାମୋହନ ଗୋଟେ ଏମିତିକା ନେତା ଆଜ୍ଞା, ତେଣୁକରି ସିଏ ସବୁ ଲୋକଙ୍କ ଦୁଃଖ ସୁଖ ସବୁ ବୁଝିବେ। ସେଇଟା ସମୟ ଆଗିଲା ଆସିଲେ ଜଣାପଡ଼ିଯିବ। ଠିକ୍ ଇଲେକ୍ସନ୍ ଗଣତି ଦିନ ଜଣାପଡ଼ିଯିବ କେତେ କିଏ ଜିତିଛି, କିଏ କ'ଣ ହାରୁଛି ଜଣାପଡ଼ିଯିବ।
ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।